ହର ପଟ୍ଟନାୟକଙ୍କର ଝିଅ, ସ୍ତ୍ରୀ ଓ ପରିବାର। ଝିଅ କେବେ ଫିଲ୍ମରେ ଅଭିନୟ କରିବେ? ସେ କାହାକୁ ବିବାହ କରିଛନ୍ତି? 12 ଅକ୍ଟୋବର 1958 ମସିହାରେ ଜନ୍ମଗ୍ରହଣ କରିଥିବା ହର ପଟ୍ଟନାୟକ 13 ଜାନୁଆରୀ 2015 ମସିହାରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଥିଲେ। ତାଙ୍କର ଅଭିନୟକୁ ଆଜି ବି ଝୁରୁଛି ଓଡ଼ିଶା। ଆଜି ଆମେ ଏଇ ଭିଡ଼ିଓରୁ ଜାଣି ରଖିବେ ଯେ ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ଝିଅ ଆର୍ଯ୍ୟା ପଟ୍ଟନାୟକଙ୍କର ବୟସ ଏବେ କେତେ, ସେ କେବେ ଫିଲ୍ମରେ ଅଭିନୟ କରିବେ, ସବୁ କିଛି ଡିଟେଲ୍ସରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ହର ପଟ୍ଟନାୟକଙ୍କୁ, ତାଙ୍କର ଅଭିନୟକୁ ପସନ୍ଦ କରୁଥିଲେ, ତାଙ୍କୁ ଆଜିର ଦିନରେ ମିସ୍ କରୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ତାଙ୍କର ପରିବାର ସହିତ ଜଡ଼ିତ ସବୁକିଛି ଡିଟେଲ୍ସରେ ଜାଣି ରଖିବେ। ତା ସହିତ ତାଙ୍କ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ଜଣାଇ ରଖିବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ହର ପଟ୍ଟନାୟକଙ୍କର ପରିବାର ସମ୍ପର୍କରେ ଜାଣିବା ପୂର୍ବରୁ ଏଇଟା ଜାଣି ରଖନ୍ତୁ କି ହର ପଟ୍ଟନାୟକ 13 ଜାନୁଆରୀ 2015 ମସିହାରେ କ୍ୟାନ୍ସର ପାଇଁ ମୃତ୍ୟୁବରଣ କରିଥିଲେ। ତାଙ୍କୁ ବ୍ଲଡ଼ କ୍ୟାନ୍ସର ହୋଇଥିଲା। ହର ପଟ୍ଟନାୟକ ନିଜ କ୍ୟାରିୟରରେ ମଧ୍ୟ ଅନୁଭବ ମହାନ୍ତି, ସବ୍ୟସାଚୀ ମିଶ୍ର, ବାବୁସାନ ମହାନ୍ତିଙ୍କୁ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତେବେ ଆଗଧାଡ଼ିର ଯେଉଁ ସବୁ ଅଭିନେତା ଆଜିର ଦିନରେ ଆପଣମାନେ ଦେଖୁଛନ୍ତି, ତାଙ୍କୁ ସେ ସମୟରେ ହର ପଟ୍ଟନାୟକ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଆଜିର ଦିନରେ ସେ ଆମ ଗହଣରେ ନାହାନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଦେଖିପାରୁଥିବେ କି ହର ପଟ୍ଟନାୟକଙ୍କର ଝିଅ, ବଡ଼ ଝିଅ ଆର୍ଯ୍ୟା ପଟ୍ଟନାୟକ, ସେ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ହର ପଟ୍ଟନାୟକଙ୍କ ଝିଅଙ୍କ ବିବାହ ଉତ୍ସବର ଭିଡ଼ିଓ ମଧ୍ୟ ଦେଖିବାକୁ ପାଇଯାଇଥିବେ। ତା ସହିତ ଆପଣମାନେ ମଧ୍ୟ ହର ପଟ୍ଟନାୟକଙ୍କର ସ୍ତ୍ରୀ, ତା ସହିତ ପରିବାରର ସବୁ ସଦସ୍ୟଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନଙ୍କୁ ହର ପଟ୍ଟନାୟକଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।